ବିନା କଲର୍ ପାଉଡ଼ର, ବିନା ଚିନିରେ ତରକାରୀଟି ଦେଖନ୍ତୁ କେତେ କଲରଫୁଲ୍, କେତେ ସୁନ୍ଦର କଲର୍ ଆସିଛି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି 2-3 ଦିନ ପରେ ଆଜି ଟିକେ ମାନେ ଖରା ପାଗ ଆସିଛି। କାଲିଠୁ ଝିଅକୁ ପୁରା ଥଣ୍ଡା ଥଣ୍ଡା ଟିକେ ଦିନ ବେଳେ ହେଇଥିଲା, ମୋତେ ବି ଟିକେ ଥଣ୍ଡା ହେଇଯାଇଛି। କିନ୍ତୁ କାଲି ରାତିରେ ପୁରା ଝିଅକୁ ଜ୍ୱର ଆସିଯାଇଥିଲା। ତ ସିଏ ଜମା ବି ଶୋଇ ବେଶୀ ବେଶୀ ବି ହଇରାଣ କରିନି, ହେଲେ ବି ଟିକେ ତାକୁ ଜ୍ୱର ଯେଉଁ ଥିଲା ତାକୁ ଟିକେ ଭଲ ଲାଗୁନି। ତ ଏବେ ବି ସିଏ ଶୋଇ ପଡ଼ିଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି କେମିତି ବିନା କିଛି ମାନେ ତରକାରୀରେ କ'ଣ ଚିନି ପକା ହୁଏ କଲର୍ ପାଇଁ ଫାଷ୍ଟ ଷ୍ଟାର୍ଟିଂରୁ ତେଲରେ, ନହେଲେ କଲର୍ ପକାନ୍ତି। ତ ସେସବୁ କିଛି ନୁହଁ, ମୁଁ ବିନା ଚିନି ବିନା କଲର୍ରେ କେମିତି ତରକାରୀ ପୁରା କଲରଫୁଲ୍ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବିନା ସ୍କିପ୍ରେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଉ ଆଜିର ଭିଡ଼ିଓଟି କେମିତି ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ପୁରା କେମିତି ତ ମାନେ ବିନା କଲର୍ ବିନା ଚିନିରେ ମାନେ କଲରଫୁଲ୍ ହେଉଛି ତରକାରୀଟା, ତ ସେଇଟା ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚାଲନ୍ତୁ ଟିକେ ଆଗ ପାଗ ବିଷୟରେ ଦେଖିଦେବା, କେମିତି କ'ଣ ଆଜି ପାଗ ଅଛି, କେମିତି କ'ଣ ରହିଛି ଆଜିର ମାନେ ଏଠିକା ପାଣିପାଗ। ଯେଉଁ 2 ଦିନ ହେଲାଣି ପୁରା ବର୍ଷା ଲାଗି ଲାଗି ରହିଥିଲା, ଆଜି ଟିକେ ଥଣ୍ଡା ପାଗ ଟିକେ କମିଛି। ଆଉ ତା ଭିତରେ ପୁଣି ଥଣ୍ଡା ବି ହେଇଯାଇଛି ଆଉ ଖରା ପାଗ ବି ଆସିଯାଇଛି। ତ ସମସ୍ତେ ସମସ୍ତଙ୍କ ରୁମ୍ରେ ଆଉ କେହି ବାହାରିବେନି, ଶୀତ ପଡ଼ିଲାନି ଏବେ ଦିଲ୍ଲୀରେ। ତ ଆମ ଝିଅ ଶୋଇ ପଡ଼ିଛି, ତ ଚାଲନ୍ତୁ ଝିଅକୁ ଦେଖିବା। ତ ଏପଟେ ଆମେ ଏଥର ଶୋଇଲୁନୁ, ଶୋଇପଡ଼ିଛି। ମୁଁ ହେଲମେଟଟା ବି ତାର କାଢ଼ିନି, କ'ଣ ପାଇଁ ନା ସେ ଖଟଟାରେ ଶୋଇଛି ଆଉ ମୁଁ ଏପଟେ ଯାଇକି ଭିଡ଼ିଓ ଫିଡ଼ିଓ ବନଉଥିବି, ସେ କେତେବେଳେ ଉଠି ପଡ଼ିକି କ'ଣ ହେବ। ସେ ଉଠିଲା ମାନେ ମୋତେ ଖୋଜିବ, କାନ୍ଦିବ। ତ ଫାଷ୍ଟ ଏମିତି ପଳେଇ ଆସିବନି, ହେଲେ ବି ଡର ଲାଗୁଛି। ଆଉ ତଳେ ଶୋଇବା ପାଇଁ ବି ଥଣ୍ଡା ଯୋଗୁଁ ମୋତେ ଏବେ ଏତେଟା ଇଏ ଲାଗୁନି। ଶୋଇପଡ଼ିଲା। ଏବେ ନୂଆ ନୂଆ ସବସ୍କ୍ରାଇବର ମାନେ ବି ମୋର ମାନେ ହେଇଗଲେଣି ନୂଆ ନୂଆ, ତ ସେମାନଙ୍କୁ ମୋର ବହୁତ ସାରା ଆନ୍ତରିକତାର ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ବି ଆପଣମାନଙ୍କୁ ମୁଁ କରୁଛି। ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଯଦି ଡେଲି, ତ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ମାନେ ୱାଚ୍ ଟାଇମ୍ ପାଇଁ ମୋର ଟିକେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ୟୁଟ୍ୟୁବ୍ ବନେଇବାଟା ସେତେ ବି ସହଜ ନୁହଁ। ଯିଏ ବନେଇଲା ଥରେ, ତ ସମସ୍ତେ ଆମେ ଭାବନ୍ତି କି ହଁ, ଭିଡ଼ିଓ ବନେଇଦେବା, ଭିଡ଼ିଓ ଅପଲୋଡ଼ କରିଦେବା, ବାସ୍ ଏଇଗୁଡ଼ା କାମ, ଏଇଗୁଡ଼ାକର କ'ଣ ଟାଇମ୍ ହେଉଛି। କିନ୍ତୁ ସେଇଆ ନୁହଁ। ତ ୟୁଟ୍ୟୁବର ଗୋଟେ ହେବା ପାଇଁ ଯେଉଁ ତାର ଯେଉଁ ସ୍ୱପ୍ନଟା ଥାଏ, ୟୁଟ୍ୟୁବରଟା ହେବା ପାଇଁ ଏତେ ବି ସହଜ ନୁହଁ। ତା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଗୋଟେ ଜବ୍ କରିବା ପାଇଁ ଯେତିକି ବି ତା ପ୍ରତି ଇଣ୍ଟରେଷ୍ଟ ଦେବେ, ତ ସେଇ ପ୍ରତି ୟୁଟ୍ୟୁବରେ ବି ମଧ୍ୟ ସେମିତି ଇଣ୍ଟରେଷ୍ଟ ଦେବା ଦରକାର। ସବୁ ଜିନିଷ ଶିଖିବା ଦରକାର। ଏମିତି ଖାଲି ଯେ ଇଆଡ଼ୁ ସିଆଡ଼ୁ ଖଗା ମଗା ଭିଡ଼ିଓ କରି ପକାଇଦେଲେ ବି ନୁହଁ। କେତେ ସାରା ଅଛି, ସବୁ ଶିଖିବା ପାଇଁ ବି ପଡ଼ିବ। ଶିଖିବା ପରେ ତାପରେ ସବୁ ମାନେ କଲେ ତ ଆପଣ ନିହାତି ସକ୍ସେସ୍ ହେବେ। ତ ସବୁ ଜିନିଷ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତାପରେ ଯାଇକି ୟୁଟ୍ୟୁବ୍ ଚଲାଇବାକୁ ପଡ଼ିବ। ତାକୁ ଏଡ଼ିଟିଂ କର, ତାକୁ ଥମ୍ବନେଲ୍ ବନା, ତାପରେ ତାକୁ ଭଏସ୍ ଆଡ଼୍ କର, ତ ବହୁତ କିଛି ଅଛି। ତ ବହୁତ କଷ୍ଟ ବି ହୁଏ, ତ ଟାଇମ୍ ବି ଦରକାର ସେଥିପାଇଁ। ତ ପ୍ଲିଜ୍ ମୋତେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ବି ଏବେ ଚେଷ୍ଟା କରିବି। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ନ୍ୟୁ ନ୍ୟୁ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ଜାଣିପାରୁନି କେତିକିଟା ଭିଡ଼ିଓର ଲଙ୍ଗ୍ ରହିବ। ତ ବହୁତ ଟିକେ ଟିକେ ଗୋଟେ ଗୋଟେ ଭିଡ଼ିଓ ମୋର ବହୁତ ଲଙ୍ଗ୍ ହେଇଯାଉଛି। ତ ଏବେ ମୁଁ ଚେଷ୍ଟା କରିବି ମାନେ ସର୍ଟ କରିବା ପାଇଁ ଭିଡ଼ିଓଟା, ବେଶୀ ଲଙ୍ଗ୍ କରିବିନି। ବେଶୀ ଲଙ୍ଗ୍ କଲେ ଆପଣମାନେ ଇରିଟେଟ୍ ହେଇଯିବେ, ଦେଖିବେନି, ତ ସ୍କିପ୍ କରିଦେବେ। ତ ସେଥିପାଇଁ ମୁଁ ଏବେ ଟ୍ରାଏ କରୁଛି ମେନ୍ ମେନ୍ ଟପ୍ ଯେଉଁଗୁଡ଼ା ମେନ୍ ମେନ୍ ଜିନିଷ ରଖିକି ଆଉ ମାନେ ସର୍ଟ କରିବା ପାଇଁ ଭିଡ଼ିଓଟା ମୁଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆମେ, ମୁଁ ଯେଉଁ ଫାଷ୍ଟ ଆପଣମାନଙ୍କୁ କହିଥିଲି କି ବିନା କଲର୍ରେ, ବିନା କୌଣସି ଇଏରେ କେମିତି ମାନେ ତରକାରୀ କଲରଫୁଲ୍ ହେବ, ତ ସେଇଟା ଦେଖିବା। ଆଉ ବେଶୀ ଗପିବାନି, ପୁଣି ଆଜି ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ବେଶୀ କିଛି ଗପାଗପି କରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମାନେ ବିନା ଚିନି ଆଉ ବିନା କଲର୍ରେ ପୁରା ତରକାରୀ କଲରଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ କଡ଼େଇ ଗରମ ହେଇଛି, ସୋରିଷ ତେଲ ଆଡ଼୍ କରିଦେଲି। ତ ତେଲ ଗରମ ହୋଇସାରିବା ପରେ ଏବେ ମୁଁ ସେଥିରେ ଗୋଟା ଜିରାକୁ ଆଡ଼୍ କରିଦେଲି। ଜିରା ଟିକେ ଭଲରେ ଫୁଟି ଭାଜିବା ପରେ ମୁଁ ଜଷ୍ଟ ଟିକେ ଲୁଣକୁ ଆଡ଼୍ କଲି। ତ ଲୁଣ ଦେଇସାରିବା ପରେ ମୁଁ ଏବେ ସବୁ ପିଆଜ ଗୁଡ଼ିକୁ ପକାଇଦେବି। ତ ଲୁଣ ଏଥିପାଇଁ ଦେଲି, ପିଆଜ ଜଲ୍ଦି ଭାଜି ହେଇଯିବ, ତ ପିଆଜର କଲର୍ ବହୁତ ଶୀଘ୍ର ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ସବୁ ପିଆଜ ଦେଇକି ମୁଁ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲରେ ପିଆଜକୁ ଭାଜି ନେବି। ତ ଏବେ ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ମଝି ସାଇଡ଼୍ କରିଦେଇକି ଟିକେ ମଝିରେ ଅଏଲ୍ ଥିବ, ତ ସେଥିରେ ଏବେ ସେଇ ଜିନିଷଟା ଆଡ଼୍ କରିବା ଯେଉଁଟା କଲର୍ ହେବ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏମିତିରେ ତ ମାନେ କଲର୍ ହୁଏ, କିନ୍ତୁ ଏଇ ସମୟରେ ଆପଣମାନେ ଯଦି ଆଡ଼୍ କରିବେ ନା, ବହୁତ ଆହୁରି ମାନେ ଭଲ କଲର୍ ଆସିବ। ତ ଟିକେ ଜଷ୍ଟ ଚଲେଇ ଦେଇ ସାରିବା ପରେ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବେ। ତ ଟିକେ ଏଇଟା ଧ୍ୟାନ ରଖିବେ ଯେମିତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପୋଡ଼ି ନଯାଏ। ତ ସାଙ୍ଗେ ସାଙ୍ଗେ ଫଟାଫଟ ଆପଣମାନେ ଅଦା ରସୁଣ ପେଷ୍ଟ ପକାଇଦେବେ। ତ ଦେଖିପାରୁଥିବେ କେମିତି ପୁରା କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ ଭଲରେ ମସଲାଟିକୁ ଇଏ କରିସାରିବା ପରେ ତ ମୁଁ ଅଲଗା ମସଲା ଗୁଡ଼ିକ ଆଡ଼୍ କରିଦେବି। ଟିକେ ପାଣି ଆଡ଼୍ କଲି, ତାପରେ ହଳଦୀ ପାଉଡ଼ର ପକାଇଥିଲି। ତାପରେ ଏବେ ସବୁ ଶୁଖା ମସଲା ଯାହା ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାପରେ ଟମାଟୋ ଦେଇଦେଲି। ତ ଏବେ ମସଲାକୁ ଭଲସେ ପୁରା କଷି ନେବା। ତ ମସଲା ଦେଖ ପୁରା ଭଲସେ କଷି ହେଇଯାଇଛି, କେତେ କଲରଫୁଲ୍ ବି ହେଇଛି ନା। ତ ଦେଖିପାରୁଥିବେ, ପୁରା ଭଲରେ ଆଉ ଟିକେ କଷିଦେବା। ତ ମୁଁ ସୋୟାବିନ୍କୁ ଆଗରୁ ଭାଜି ନେଇଥିଲି, ତ ଆଳୁ ସୋୟାବିନ୍କୁ ଆଡ଼୍ କରିଦେଲି। ତ ତାପରେ ଏବେ ଭଲରେ ପୁରା ଆଳୁ ଆଉ ସୋୟାବିନ୍ର କଷାକୁ ପୁରା କଷିଦେବା। ଯେତିକି ଭଲରେ କଷିବେ ସେତିକି ଭଲ ଟେଷ୍ଟ ଆସିବ। ଟିକେ ଘୋଡ଼େଇକି କଷିଦେବା। ତାପରେ ଆପଣମାନେ ଏଠି ଆଡ଼୍ କରିବେ, ମୁଁ ଗରମ କରିକି ପାଣି ରଖିଥିଲି, ଗରମ ପାଣି ଆଡ଼୍ କରିଦେଲି, ଯାହାଫଳରେ କି ତରକାରୀର ଟେଷ୍ଟ ଆହୁରି ଭଲ ଆସିବ ଗରମ ପାଣି ଆଡ଼୍ କଲେ। ତ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛେ, ତ ଭଲରେ ଫୁଟି ଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ନା। ତ ବାସ୍ ଏଇ ସମୟରେ ହିଁ ଲଙ୍କାଗୁଣ୍ଡକୁ ଆଡ଼୍ କରନ୍ତୁ, ତ ବହୁତ ଭଲ କଲର୍ ଆସିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କେମିତି ରହିଲା ମୋତେ କମେଣ୍ଟ ନିଶ୍ଚିତ କରିବେ।